ଭୁବନେଶ୍ୱରରେ ମହିଳା ବିଜନେସ ମେଳା 2022 ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ବିଭିନ୍ନ 100+ ସଦସ୍ୟ ମାଇଲଖୁଣ୍ଟ ଅତିକ୍ରମ କରିଥିବା ପାଇଁ ଏହି କମ୍ପାନୀକୁ ସାଧୁବାଦ ଜଣାଇଥିଲେ। ଜନତା ମଇଦାନରେ ଆୟୋଜିତ ଏହି ମେଳାରେ ବଲିଉଡ୍ ଅଭିନେତ୍ରୀ ଲାରା ଦତ୍ତା ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସର ୱିମେନ୍ ଏଣ୍ଟରପ୍ରେନ୍ୟରସିପ୍ କାଉନସିଲ୍ର 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀ ଏଥିରେ ସାମିଲ ହୋଇଛନ୍ତି। ମେଳାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ କେବଳ ମହିଳା ବ୍ୟବସାୟୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ପ୍ରାୟ 34ଟି ଖାଇବା ଷ୍ଟଲ୍ ସହ ପିଲାଙ୍କର ଖେଳ, ସେଲ୍ଫି ଜୋନ୍, ଅନ୍ୟାନ୍ୟ ଷ୍ଟଲ୍ ପଡ଼ିଛି। ଏହି ମେଳା ଓଡ଼ିଶା ସରକାର, ଏମ୍ଏସ୍ଏମ୍ଇ ଡିଆଇ କଟକ ଏବଂ ଅନ୍ୟାନ୍ୟ ବ୍ୟବସାୟୀ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମେଳାରେ ଏକ ସ୍ୱତନ୍ତ୍ର ଭାବରେ ଯୋଗ ଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ନିଜର ପ୍ରଡକ୍ଟକୁ ବିକ୍ରି କରିବା ପାଇଁ ଏହି ମେଳା ନୂତନ ଉଦ୍ୟୋଗୀଙ୍କୁ ସହାୟତା ଯୋଗାଉଥିବା ବେଳେ ସେମାନଙ୍କ ପାଇଁ ବିଶେଷ ସହାୟକ ହେଉଛି। ମହିଳା ଉଦ୍ୟୋଗପତିଙ୍କ ଦ୍ୱାରା ଭାରତର ପ୍ରଥମ ମହିଳା ବିଜନେସ ମେଳା 2022 ଉଦଯାପିତ ଆୟୋଜିତ ହୋଇଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ବଲିଉଡ୍ ସେଲିବ୍ରିଟି ଅର୍ଜୁନ ରାମପାଲ ଏବଂ ଇମ୍ତିଆଜ ଅଲି ଏବଂ ଲାରା ଦତ୍ତା ମଧ୍ୟ ଏହି ଅବସରରେ ଯୋଗଦାନ କରିଛନ୍ତି।
ଏଥିରେ ମହିଳା ଏଣ୍ଟରପ୍ରେନର ମାନେ ଆସୁଛନ୍ତି, ମହିଳା ଉଦ୍ୟୋଗୀମାନେ ଆସୁଛନ୍ତି ଏବଂ ସାରା ଭାରତବର୍ଷରେ ଏଇଭଳି ମହିଳା ଉଦ୍ୟୋଗୀମାନେ ମେଳା କରିବା ପ୍ରଥମ। ଏବଂ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ ଯେଉଁ ହେଉଛି, ଏହା ଆହୁରି ଉତ୍ସାହିତ ହେବ।
ଯେଉଁ କୁନି କୁନି ଝିଅମାନେ ଆସିବେ, ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ସେ ପ୍ରତିଭା ଅଛି, ସେ କ୍ଷମତା ଅଛି, କିନ୍ତୁ ସେ ଯେତେବେଳେ ଆସିବେ, ଦେଖିବେ ଯେ ଏତେ ମହିଳାମାନେ ଏତେ ସଫଳତା ହାସଲ କରିପାରିଛନ୍ତି, ନିଜ ନିଜର ବିଜନେସ୍ ଚଲାଉଛନ୍ତି, କେମିତି କ'ଣ କରିଛନ୍ତି, ତ ତାଙ୍କ ଭିତରେ ମଧ୍ୟ ସେଇ ଆତ୍ମବିଶ୍ୱାସ ଆସିବ। ସେମାନେ ନିଶ୍ଚିତ ଭାବରେ ଅନୁପ୍ରେରିତ ହେବେ ତାଙ୍କର ନିଜର କିଛି କରିବା ପାଇଁ।
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ପ୍ଲିଜ୍ ଆସନ୍ତୁ with your family, with your friends, ଯେତେ ପସିବଲ୍ ୱାର୍ଡ଼ଟା ସ୍ପ୍ରେଡ୍ କରନ୍ତୁ, ତାକି ଯେଉଁ ମହିଳାମାନେ ଏତେ ଆଶାରେ ଏଇଠି ଷ୍ଟଲ୍ ଲଗେଇଛନ୍ତି ତାଙ୍କ ବିଜନେସ୍ ବି ହେବ, ପ୍ଲସ୍ ଯେଉଁ ଆସ୍ପାୟାରିଂ ୟଙ୍ଗ ୱୁମେନ୍ ପ୍ଲସ୍ ପିଲା ଛୁଆ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ ଦେଖିକି କି ଗୋଟେ ମହିଳା ବି ସକ୍ସେସଫୁଲ୍ ହେଇପାରେ।
ଦେଖିଲି ଏଣ୍ଟରପ୍ରିନିୟରସିପ୍ ମାନଙ୍କୁ ଏଇଟା ଭଲ ସୁଯୋଗ। ସେମାନେ ନିଜର ବିଜନେସକୁ କେମିତି ଏଷ୍ଟାବ୍ଲିଶ କରେଇଛନ୍ତି, ସେଇଟା ଲୋକମାନଙ୍କ ଆଗରେ ପ୍ରତିପାଦିତ କରୁଛନ୍ତି ଏବଂ ଅନ୍ୟମାନେ ବି ତାଙ୍କର ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ ଅନ୍ୟମାନଙ୍କ ପାଖରେ କରିପାରୁଛନ୍ତି।
Yeah, it's a very inspiring mela and.